ହିଂସାତ୍ମକ ଆକ୍ରମଣ ପରେ ସାରା ଦେଶରେ ପ୍ରତିବାଦ। ବିଭିନ୍ନ ସ୍ଥାନରେ ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ, ଚାଇନା ସାମଗ୍ରୀ ପୋଡ଼ାଜଳା ସହ ବର୍ଜନର ଆହ୍ୱାନ। ଭାରତ ଚାଇନା ମଧ୍ୟରେ ଉତ୍ତେଜନା ପରିସ୍ଥିତି। ଜୁନ୍ 19ରେ ପ୍ରଧାନମନ୍ତ୍ରୀ ଡାକିଲେ ସର୍ବଦଳୀୟ ବୈଠକ। ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍ଙ୍କ ସମେତ ବହୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା, କହିଲେ ବ୍ୟର୍ଥ ଯିବନି ବଳିଦାନ। ଚାଇନାର ହିଂସାତ୍ମକ ଆକ୍ରମଣରେ ଶହୀଦ ହୋଇଥିବା 20 ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଜଣେ ଫୁଲବାଣୀର ହୋଇଥିବା ବେଳେ ଆଉ ଜଣେ ରାଇରଙ୍ଗପୁରର। ଶୋକବ୍ୟକ୍ତ ସହ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଜି ଆଉ 175 କରୋନା ପଜିଟିଭ୍ ଚିହ୍ନଟ। 145 କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 30 ଲୋକାଲ କେସ୍। ଦେଶରେ ଆକ୍ରାନ୍ତ ହେଲେଣି 3,50,000ରୁ ବି ଅଧିକ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। କରୋନା ମୁକାବିଲାରେ ପରବର୍ତ୍ତୀ ରଣକୌଶଳ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ପ୍ରାଥମିକ ଲକ୍ଷଣ ଥିବା ଲୋକଙ୍କୁ ରଖାଯିବ ଏହି ହୋମ୍ରେ।
ବୀର ଖବର ଓଡ଼ିଶା ସମାଚାର।